କିଛି ମାନୁନାହାନ୍ତି, ପୂରା ଅମରମତା ହେଲେଣି, ବାଛ ବିଚାର କିଛି କରୁନାହାନ୍ତି। ଚାରିଆଡ଼େ କେବଳ ଶଙ୍ଖ ଆଉ ବିଜେଡି ଲଗାଇବାରେ ଲାଗିଛନ୍ତି। ସ୍କୁଲ କଲେଜକୁ ଛାଡ଼ି ନାହାନ୍ତି, ରାସ୍ତାଘାଟରେ ତ ସବୁଠି ନବୀନ ବାବୁଙ୍କ ଫଟୋ, ଶଙ୍ଖ ଚିହ୍ନ ମାରି ଦେଉଛନ୍ତି। ଶେଷରେ ଏବେ ଦେବାଦେବୀ ମୂର୍ତ୍ତିକୁ ବି ବାଦ ଦେଲେନି, ସେଠି ବି ବିଜେଡି ଆଉ ଶଙ୍ଖ ଚିହ୍ନ ମାରିଦେଲେ। ଦେବୀ ଭସାଣ ଶୋଭାଯାତ୍ରାରେ ବି ଶଙ୍ଖ ଗାମୁଛା ପକାଇ ବିଜେଡିର ପତିଆରା ଦେଖାଇଲେ। ଏମିତି କ'ଣ ରାଜ୍ୟ ଚାଲେ? ବିଜେଡି ବଢ଼ୁ, ଆହୁରି ଅନେକ ବର୍ଷ ଶାସନ କରୁ, ସେଥିରେ କିଛି କହିବାର ନାହିଁ। ହେଲେ ଦେବାଦେବୀଙ୍କୁ ବିଜେଡି କରଣ କରିବା କେତେଦୂର ଠିକ୍? ଏହା କ'ଣ ବିଜେଡିର ଷ୍ଟ୍ରାଟେଜି କି? ବିଜେଡି ସର୍ବଦା ନିଜକୁ ଧର୍ମନିରପେକ୍ଷ ଦେଖାଇଛି। ଅନ୍ୟ ଧର୍ମର ପର୍ବପର୍ବାଣୀରେ ନବୀନଙ୍କ ପର୍ଯ୍ୟନ୍ତ ସମସ୍ତେ ହାଜର ହୋଇଛନ୍ତି। ତଳତଳିଆ ନେତା ତ ଅନ୍ୟ ଧର୍ମ ବା ସମ୍ପ୍ରଦାୟ ସହ ଭାଇ ଭାଇ ହୋଇଯାଆନ୍ତି। ଅବଶ୍ୟ ହିନ୍ଦୁ ଦେବାଦେବୀ ଓ ମଠ ମନ୍ଦିର ଭଙ୍ଗା ବେଳେ ବିଜେଡି ଧର୍ମନିରପେକ୍ଷତାକୁ ଟିକିଏ ଆଡ଼େଇ ଦେଉଛି। ତଥାପି ସର୍ବମୋଟ ବିଜେଡିର ଛବି ଧର୍ମନିରପେକ୍ଷ ରହିଛି। ମାତ୍ର ଏବେ କାହିଁକି ଏ ବ୍ୟତିକ୍ରମ? ଦେବୀ ଭସାଣରେ ବିଜେଡି ତାର ଶଙ୍ଖ ଚିହ୍ନକୁ ହାଜର କରାଇ ଦେଇଛି। ଭସାଣ ମାମଲତକାରମାନେ ତ ଶଙ୍ଖ ଗାମୁଛା ପକାଇ ବୁଲୁଛନ୍ତି, ତାହା ଅଲଗା କଥା। ଦେବୀଙ୍କ ପାଦ ତଳେ ବସିଥିବା କର୍ମକର୍ତ୍ତା ବି ଶଙ୍ଖ ଗାମୁଛା ପକାଇଛନ୍ତି। ଏପରିକି ଦେବୀ ମେଢ଼ରେ ଶଙ୍ଖ ପତାକା ବି କାଳେ ମାରି ଦେଇଛନ୍ତି। ଯେମିତି ଦେବୀ ଦୁର୍ଗାଙ୍କ ବିଜେଡିକରଣ ହୋଇଗଲା ବା ମା ଦୁର୍ଗାଙ୍କର ବିଜେଡି ପେଟେଣ୍ଟ ନେଇଗଲା, ଏମିତି ଭାବନା ଆସିଲାଣି ଲୋକଙ୍କ ମଧ୍ୟରେ। ପୂର୍ବରୁ ରାସ୍ତାଘାଟ, ସ୍କୁଲ କଲେଜ କାହାକୁ ଛାଡ଼ିଲେ ନାହିଁ, ସବୁଠି ତ ବିଜେଡି ମାରି ଦେଇଥିଲେ, କେବଳ ରହିଥିଲେ ଦେବାଦେବୀ। ଏବେ ତାକୁ ବି ବିଜେଡି ମାର୍କା କରିବାରେ ଲାଗିଛନ୍ତି। ଏହା କ'ଣ ନବୀନଙ୍କ ନିର୍ଦ୍ଦେଶ ନା କର୍ମୀ ବା ସ୍ଥାନୀୟ ନେତା ନବୀନଙ୍କୁ କିମ୍ବା ପାଣ୍ଡିଆନଙ୍କୁ ଅଧିକ ତେଲ ମାରିବାକୁ ଏପରି କରିଛନ୍ତି? ଘଟଣାଟି ହେଉଛି ରାଜଧାନୀରୁ ଅଳ୍ପ ଦୂର ପ୍ରଧାନ ସାହି ଦୁର୍ଗା ଭସାଣ ବେଳର ଏହି ଦୃଶ୍ୟ। ଦେଖନ୍ତୁ କିପରି ବିଜେଡିକରଣ କରାଯାଇଛି। ଧନ୍ୟ କହିବ ବିଜେଡି କର୍ମୀ ଓ ନେତାଙ୍କୁ ଆଉ ତାଙ୍କ ମୁଖ୍ୟ ପରିଚାଳକଙ୍କୁ। ଏମାନଙ୍କୁ କେବଳ ଦୈବ ସାହା। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।